ବଲିଉଡ ଫିଲ୍ମ କିସି କା ଭାଇ କିସି କି ଜାନକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ସଲମାନ ଓ ପୂଜା ହେଗଡେଙ୍କ ରିଲେସନସିପକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ଅପଡେଟ୍। ଚର୍ଚ୍ଚା ହେଉଛି ପୂଜା ଓ ସଲମାନ ପରସ୍ପରକୁ ଡେଟ୍ କରୁଛନ୍ତି। ଏହାରି ମଧ୍ୟରେ ଡେଟ୍ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆକ୍ଟ୍ରେସ୍ ପୂଜା ହେଗଡେ। ସୂଚନା ଅନୁସାରେ, କିଛି ଦିନ ହେବ ବଲିଉଡ ସୁପରଷ୍ଟାର ସଲମାନ ଖାନ ଓ ଅଭିନେତ୍ରୀ ପୂଜା ହେଗଡେ ପରସ୍ପରକୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି। କିଛି ମାସ ପୂର୍ବରୁ ସଲମାନ ପୂଜାଙ୍କ ଭାଇଙ୍କ ବିବାହରେ ଯୋଗ ଦେଇଥିଲେ। ସେହି ସମୟରେ ଉଭୟ ସଲମାନ ଓ ପୂଜାଙ୍କ ଫଟୋ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏକ ଇଣ୍ଟରଭ୍ୟୁରେ ପୂଜାକୁ ସଲମାନ ଓ ତାଙ୍କ ରିଲେସନସିପ୍ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ପୂଜା କହିଛନ୍ତି, ଏ ବିଷୟରେ କ'ଣ କହିବି, ଏହି ଖବର ସମ୍ପୂର୍ଣ୍ଣ ଗୁଜବ ଅଟେ। ପୂଜା ଆହୁରି ମଧ୍ୟ କହିଛନ୍ତି, ସେ ସିଙ୍ଗିଲ ଅଛନ୍ତି, ତାଙ୍କୁ ଏକୁଟିଆ ରହିବା ପାଇଁ ଭଲ ଲାଗିଥାଏ। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ କେବଳ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି। ସୂଚନାଯୋଗ୍ୟ, ସଲମାନଙ୍କ ଅପକମିଂ ଫିଲ୍ମ କିସି କା ଭାଇ କିସି କି ଜାନରେ ପୂଜା ସଲମାନଙ୍କ ବିପକ୍ଷରେ ଲିଡ୍ ରୋଲରେ ନଜର ଆସିବେ। ଏମାନଙ୍କ ବ୍ୟତୀତ ଫିଲ୍ମରେ ସେହନାଜ ଗିଲ୍, ରାଘବ ଜୁଏଲ, ପଲକ ତିୱାରୀ, ସିଦ୍ଧାର୍ଥ ନିଗମ ପ୍ରମୁଖ ନଜର ଆସିବେ। ବର୍ତ୍ତମାନ ପୁରା ଟିମ୍ ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଥିବାବେଳେ ଏପ୍ରିଲ 21 ତାରିଖରେ ଫିଲ୍ମ ରିଲିଜ୍ ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।